ଥରେ ଗୋଟିଏ ବିଲୁଆ ମରୁଭୂମିରେ ଏଣେତେଣେ ହୋଇ ବୁଲୁଥିଲା। ଭୀଷଣ ଗରମ ହେଉଥିଲା। ଭୋକ ଆଉ ଶୋଷରେ ତା'ର ଦେହ କ'ଣ ହେଇଯାଉଥାଏ। ଯୁଆଡ଼କୁ ଚାହିଁଲେ ଖାଲି ବାଲି। ବିଲୁଆଟି କହିଲା, "ଓହୋ, କି ଗରମ ହେଉଛି! ମୋତେ ଜୋରରେ ଶୋଷ ଲାଗିଲାଣି। ଯାଏ ଦେଖେ କେଉଁଠି ପାଣି ଦେଖାଯାଉନାହିଁ। " ଏହା କହି ବିଲୁଆଟି ଆଗକୁ ବଢ଼ିଲା। ଆଉ ଅଚାନକ ତାକୁ ଏକ କୂଅ ଦେଖାଗଲା। ବିଲୁଆଟି କହିଲା, "ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଶେଷରେ ଗୋଟିଏ କୂଅ ମିଳିଗଲା। ଏବେ ମୁଁ ମୋର ଶୋଷ ମେଣ୍ଟାଇ ପାରିବି। " ବିଲୁଆଟି ଅତି ଭାବବିହ୍ୱଳ ହୋଇ ଦୌଡ଼ିବାକୁ ଲାଗିଲା। ଯେମିତି ସେ କୂଅ ପାଖରେ ପହଞ୍ଚି ଭିତରକୁ ମୁଣ୍ଡ ଟେକି ଅନେଇଛି, କୂଅର ଚଟାଣରେ ତା'ର ଗୋଡ଼ ଖସିଗଲା। ଆଉ ସେ ତା'ର ଭାରସାମ୍ୟ ହରାଇ କୂଅରେ ଗଳିପଡ଼ିଲା। ଆଉ ଚିତ୍କାର କରି କହିଲା, "ବଞ୍ଚାଅ ମୋତେ, କେହି ବଞ୍ଚାଅ! କୂଅଟି ଭାରି ଗହିରିଆ ଥିଲା। ମୁଁ ଏଠାରୁ ଏବେ କେମିତି ବାହାରିବି? " ବିଲୁଆ କହିଲା। ଭାଗ୍ୟକୁ ସେହି ବାଟ ଦେଇ ଏକ ଛେଳି ଯାଉଥିଲା। ବିଲୁଆର ପାଟି ଶୁଣି ସେ କୂଅ ନିକଟକୁ ଯାଇ ଦେଖିଲା, ବିଲୁଆଟି କୂଅରେ ଗଳିପଡ଼ିଛି। ଛେଳି ପଚାରିଲା, "ହେଇ ବିଲୁଆ, ତୁମେ ଏହି କୂଅ ଭିତରେ କ'ଣ କରୁଛ? " ବିଲୁଆ ତ ବଡ଼ ଚତୁର। ସେ ତା ଚାଲାକିରେ ଛେଳିକୁ କହିଲା, "ବାହାରେ ଭୀଷଣ ଗରମ ହେଉଥିଲା। ମୁଁ ନିଜକୁ ଟିକିଏ ଥଣ୍ଡା କରିବା ପାଇଁ କୂଅ ଭିତରେ ପଶିଛି। ତୁମେ ବି ଆସନା, ଏଠାରେ ଥଣ୍ଡା ଆଉ ତାଜା ପାଣିର ଆନନ୍ଦ ନେବା। " ଛେଳିଟି ବୋକା ଥିଲା। ସେ ଟିକିଏ ହେଲେ ଆଗପଛ ବିଚାର ନ କରି କୂଅ ଭିତରକୁ ଡେଇଁ ପଡ଼ିଲା। ଆଉ କୂଅ ଭିତରେ ବିଲୁଆକୁ କହିଲା, "ଆରେ, ତୁମେ ସତରେ ଠିକ୍ କଥା କହୁଥିଲ। ଏଠାରେ କି ଥଣ୍ଡା ଲାଗୁଛି, ଆଉ ଏହାର ପାଣି ମଧ୍ୟ ଭାରି ମଧୁର। " କିଛି ସମୟ ପରେ ଛେଳି କହିଲା, "ଆରେ ବିଲୁଆ, ଆମେ ଏଠାରୁ ବାହାରକୁ କିପରି ଯିବା? " ବିଲୁଆ କହିଲା, "ଆରେ, ଇଏ ଗୋଟେ କଥା! ତୁମେ ତୁମ ଦୁଇ ଗୋଡ଼ରେ ଠିଆ ହୋଇଯାଅ, ମୁଁ ତୁମ ଉପରେ ଚଢ଼ି ଉପରକୁ ଉଠିଯିବି। ଆଉ ତୁମକୁ ଉଠାଇବା ପାଇଁ କାହାକୁ ଡାକି ଆଣିବି। " ଛେଳି ଦ୍ୱିତୀୟ ଥର ମଧ୍ୟ ଭାବିଲା ନାହିଁ ଯେ ବିଲୁଆ ତାକୁ ବୋକା ବନାଉଛି। ତା'ପରେ ଛେଳି ଦୁଇ ଗୋଡ଼କୁ କାନ୍ଥରେ ରଖି ଠିଆ ହେଲା। ବିଲୁଆ ତା ଉପରେ ଚଢ଼ି ବାହାରକୁ ବାହାରିଗଲା। ତା'ପରେ କହିଲା, "ମୁଁ ଏବେ ଚାଲିଲି, ତୁମେ ସେଇଠାରେ ହିଁ ଥାଅ। " ତା'ପରେ ଛେଳି କହିଲା, "ଆରେ ବିଲୁଆ, ମୋର କ'ଣ ହେବ? ମୁଁ କେମିତି ଏଠାରୁ ବାହାରିବି? ତୁମେ ତ କହିଲ ବାହାରକୁ ଯାଇ ମୋତେ ଉଠାଇବାରେ ସାହାଯ୍ୟ କରିବ। ମୁଁ ତୁମକୁ ଏଠାରୁ ବାହାରିବାରେ ସାହାଯ୍ୟ କଲି, ଆଉ ତୁମେ ମୋତେ ଠକିବାକୁ ବସିଛ। " ବିଲୁଆ କହିଲା, "ତୁମେ କୂଅକୁ ଡେଇଁବା ଆଗରୁ ଭାବିଲନି, ଆଉ ଏବେ କହିଲ ମୁଁ କିଛି କରିପାରିବିନି। " ଏହା କହି ବିଲୁଆ ସେଠାରୁ ଚାଲିଗଲା। ବିଚରା ଛେଳି ସେଠାରେ ବୋକାଙ୍କ ଭଳି ଚାହିଁ ରହିଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।